ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ଚ୍ୟାନେଲକୁ। ଖୁବ୍ ଶୀଘ୍ର ଭାରତର ରାସ୍ତାରେ ଦୌଡ଼ିବ ହୋଣ୍ଡାର 1800 ସିସିର ଗୋଲ୍ଡ ୱିନିଂ ବାଇକ୍। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଜାପାନରେ ଚାଲିଥିବା ଟୋକିଓ ମୋଟର ଶୋରେ ହୋଣ୍ଡା ନିଜର ବାଇକ୍ ଗୋଲ୍ଡ ୱିନିଂର ନୂଆ ମଡେଲରୁ ପରଦା ଉଠାଇଛି। କମ୍ପାନୀ ଏହାକୁ ଫ୍ଲାଗସିପ୍ ଟୁର ବାଇକ୍ ରାଇଡିଂ ଏକ୍ସପିରିଏନ୍ସକୁ ଆହୁରି ଅଧିକ ଭଲ କରିବା ପାଇଁ ଏଥିରେ କିଛି ମେକାନିକାଲ ଅପଡେଟ୍ କରିଛି। ଏହାଛଡ଼ା ବାଇକ୍ରେ ନୂଆ କଲର୍ ପାଇଁ ଅପସନ୍ ମଧ୍ୟ ଦେଇଛି। ହୋଣ୍ଡା ନୂଆ ଗୋଲ୍ଡ ୱିଙ୍ଗର ଫ୍ୟୁଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍ ଏବଂ ଡିଟିସିକୁ ଅପଡେଟ୍ କରିଛି। ଏହାକୁ ନେଇ କମ୍ପାନୀ ଦାବି କରିଛି ଯେ ଏବେ ସ୍ଲୋ ସ୍ପିଡ୍ରେ ମଧ୍ୟ ବାଇକ୍ ଚଳାଇବା ପୂର୍ବ ତୁଳନାରେ ଅଧିକ ଭଲ ରହିବ। ଅନ୍ୟପଟେ ବାଇକ୍ର ଟପ୍ ଓରିଏଣ୍ଟ ଟୁର୍ରେ ନୂଆ ଗ୍ରାବ୍ ହ୍ୟାଣ୍ଡେଲ୍ ଦିଆଯାଇଛି। ଏହା ସହ ଅଧିକ କମ୍ଫର୍ଟ ପାଇଁ ସସ୍ପେନ୍ସ ସିଷ୍ଟମକୁ ମଧ୍ୟ ଅପଡେଟ୍ କରାଯାଇଛି। ନୂଆ ଗୋଲ୍ଡ ୱିଙ୍ଗକୁ ଦୁଇଟି ନୂଆ ରଙ୍ଗରେ ଶୋ କରାଯାଇଛି, ଯେଉଁଥିରେ ମାଟ୍ ବ୍ଲାକ୍ ମେଟାଲିକ୍ ଏବଂ ପର୍ଲ ହ୍ୱାଇଟ୍ ସାମିଲ ରହିଛି। ଏଥିରେ ମାଟ୍ ବ୍ଲାକ୍ ମେଟାଲିକ୍ ବାଇକ୍ର ସିଡିସିର ଓରିଏଣ୍ଟ ଏବଂ ପର୍ଲ ହ୍ୱାଇଟ୍ ସିଡିସି ଏବଂ ଏୟାର ବ୍ୟାଗ୍ ସହ ଟୁର୍ ୱେରିଂ ମଧ୍ୟ ଦିଆଯାଇଛି। ନୂଆ ବାଇକ୍ର ଇଞ୍ଜିନରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏଥିରେ 1883 cc liquid cooled engine ରହିଛି, ଯାହା 126 PSର ପାୱାର ଏବଂ 170 Nm torque generate କରିଥାଏ। ଟପ୍ ଲେଭେଲ୍ ଟୁର୍ ବାଇକ୍ରେ riders mode, Apple CarPlay, reverse gear, 7 inch TFT colour screen, full LED lighting ଏବଂ ଏଲ୍ଇଡି ଫଗ୍ ଲ୍ୟାମ୍ପ ପରି ଫିଚର୍ସ ରହିଛି। ଭାରତୀୟ ବଜାରରେ ଗୋଲ୍ଡ ୱିଙ୍ଗର ଡିଟିସି ଭର୍ସନ ଉପଲବ୍ଧ ଅଛି, ଯାହା 2019ର ମଡେଲ। ମୁମ୍ବାଇରେ ଏହା ଏକ୍ସ ଶୋରୁମ୍ ପ୍ରାଇସ୍ 28.2 ଲକ୍ଷ ଟଙ୍କା ରହିଛି। ହୋଣ୍ଡା ଖୁବ୍ ଶୀଘ୍ର ଭାରତରେ ଗୋଲ୍ଡ ୱିଙ୍ଗ ଲଞ୍ଚ କରିପାରେ।